ରବି ମଣ୍ଡିରେ ଅବ୍ୟବସ୍ଥା ନେଇ ଚାଷୀ ଙ୍କ ଜାତୀୟ ରାଜପଥ ଅବରୋଧ। ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତ ନୂଆଗାଁଠାରେ ଚାଷୀ ଏକତ୍ରିତ ହୋଇ 63 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଧାରଣାରେ ବସିଛନ୍ତି। ଧାନ ମଣ୍ଡିରେ ଗତ 10 ତାରିଖରୁ ଚାଷୀଙ୍କୁ ଟୋକନ ବ୍ୟବସ୍ଥା ପ୍ରଦାନ କରାଯାଇଛି। ଧାନ କଟା ବି ସରିଛି, ମଣ୍ଡିକୁ ଆସିଛି ଧାନ। ବର୍ତ୍ତମାନ ସୁଦ୍ଧା ଚାଷୀ ଧାନ ଦେଇପାରୁନାହାନ୍ତି। ଏଥିପାଇଁ ଦାୟୀ କିଏ? ମିଲର୍ସ, ପ୍ରଶାସନ ଓ ଲ୍ୟାମ୍ପ କର୍ମଚାରୀ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଚାଷୀଙ୍କ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଚାଷୀଙ୍କ ସୁନାର ଫସଲ ଶେଷରେ ବର୍ଷା ଦାଉରୁ ରକ୍ଷା ପାଇଁ ବାଧ୍ୟ ହୋଇ କମ୍ ଦାମରେ ଦଲାଲ ହାତରେ ଧାନ ଟେକି ଦେଉଛନ୍ତି। ଜିଲ୍ଲାରେ ଧାନ କିଣା ଆରମ୍ଭରୁ ମିଲର୍ସମାନେ ଧାନ ନ ଉଠାଇବା ପାଇଁ ଜିଦ୍ ଧରିଥିଲେ। ଚାଷୀଙ୍କ ଅର୍ଥନୈତିକ ଅବରୋଧ ପରେ ପଡ଼ୋଶୀ ଜିଲ୍ଲାର ମିଲର୍ସ ଧାନ ନେଉଛନ୍ତି, କିନ୍ତୁ ଏହା ଭିତରେ ଅନେକ ସମସ୍ୟା ଲାଗି ରହିଛି। ଧାନ ଅମଳର ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଏଯାଏଁ ସମସ୍ତ ଚାଷୀଙ୍କୁ ଟୋକନ ମିଳିନାହିଁ। ଟୋକନ ମିଳିଥିବା ଚାଷୀ ମିଲ୍କୁ ଧାନ ନେଇ ଗଲା ପରେ ମିଲର୍ସ 5ରୁ 8 କେଜି ଧାନ କାଟି ନେଉଥିବା ଚାଷୀ କହିଛନ୍ତି। ମୁଣ୍ଡଝାଳ ତୁଣ୍ଡରେ ମାରି ଋଣ କରଜ କରି ସୁନାର ଫସଲ ଫଳାଇଥିବା ଚାଷୀ ଏବେ ମଣ୍ଡିରେ ଅନିଦ୍ରା ହୋଇ ଧାନ ଜଗି ରହିଛି। ଅଭିଯୋଗ ହେଉଛି ଯେ ମଣ୍ଡିରେ ଗାଡ଼ି ପଠାଉନାହାନ୍ତି ମିଲର୍ସ। ଫଳରେ ଟୋକନ ଅବଧି ସରିଯାଉଥିଲେ ମଧ୍ୟ ଉଠିନି ଚାଷୀଙ୍କ ଧାନ। ଏବେ ଓଡ଼ିଶାରେ ମୌସୁମୀ ଛୁଇଁଥିବା ବେଳେ ଏଥିରେ ପୁଣି କାଳ ବୈଶାଖୀ ଦାଉ ସାଧୁଛି। ଚାଷୀ ଅଭିଯୋଗ, କଟନୀ ଛଟନୀ ବନ୍ଦ କରାଯାଉ ଓ ଲୋକାଲ ମିଲର୍ସକୁ ଧାନ ଉଠାଇବାକୁ ସୁଯୋଗ ଦିଆଯାଉ। କୋଟପଡ଼ା ଥାନା ଅଧିକାରୀ ଓ ଯୋଗାଣ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ କରିଥିଲେ।
ପ୍ରସାଦ ଚନ୍ଦ୍ର ମେଡ଼ିକା, ଜିଲ୍ଲା ପରିଷଦ ଜୋନ୍ 1, ବୋରିଗୁମା।
ସାର୍, କ'ଣ କହିବେ, ଆଜିର ଯେଉଁ ଚାଷୀର ଆନ୍ଦୋଳନ ଯେଉଁ ଦେଖିବାକୁ ପାଉଛି, କ'ଣ କହିବେ ବିଷୟ?
ଆଜ୍ଞା, ଆଜି ଯେଉଁ ମଣ୍ଡିଟା ଥିଲା ନୂଆ ଗାଁ, ଶଶାହାଣ୍ଡି ପଞ୍ଚାୟତର ନୂଆ ଗାଁ ଠାରେ ଯେଉଁ ମଣ୍ଡିଟା ଥିଲା, ଏଇଟା ନୂଆ ନାହିଁ। ଗତ ପହରଦିନ ମଧ୍ୟ ତାରାଭଟା ମଣ୍ଡିରେ ମଧ୍ୟ ଏହି ଅବସ୍ଥା ହେଇଥିଲା। ଷ୍ଟ୍ରାଇକ୍ କଲା ପରେ, ସମସ୍ତ ପ୍ରଶାସନ ଷ୍ଟ୍ରାଇକ୍ କଲା ପରେ ସନ୍ଧ୍ୟା 5ଟା ବେଳେ ଆସିଲା ପରେ ଧାନ ଯାଇକି ଉଠିଲା।
କାହିଁକି ସାର୍ ଏ ସମସ୍ୟା ଉଠୁଛି? କାହିଁକି ଏ ସମସ୍ୟା ଉଠୁଛି ଏମିତି?
ଆଜ୍ଞା ଶୁଣନ୍ତୁ, ସରକାରଙ୍କର ନିୟନ୍ତ୍ରଣ କିଛି ନାହିଁ ଏଠି। ପ୍ରଶାସକ ଚୁପ୍ ହେଇକରି ବସିଛି, ସବୁ ଏଜେଣ୍ଟମାନଙ୍କ ହାତରେ ରହିଛି। ତେଣୁକରି ଦୁର୍ଭାଗ୍ୟ, ଗତ ଦିନରେ ମନ୍ତ୍ରୀ ଆସି କହିଥିଲେ ଆଉ 2 ବର୍ଷ ପୂର୍ତ୍ତି ହେଇଗଲା, ସବୁ ବଢ଼ିଆ ଚାଲିଛି, ଧାନ ଉଠୁଛି, ଗମନାଗମନ ଠିକ୍ ଚାଲିଛି, ସ୍ୱାସ୍ଥ୍ୟ କିଛି ଠିକ୍ ଚାଲିନାହିଁ।
ବିଗତ ସରକାର ଥିଲାବେଳେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେଇଥିଲେ।
ମୁଁ ଭାବୁଛି ଏଇଟା ଗୋଟେ ଗିଫ୍ଟ। ଆଜି ଚାଷୀ ଯେଉଁଟା ହଇରାଣ ହେଉଛନ୍ତି, ଚାଷୀ ଚାଷ କରି ଆଜି ତାର ଧାନ ବିକିବା ପାଇଁ ଆଜି ନଳି ନଳାନ୍ତ ହେବାକୁ।
ଯୋଗାଣ ମନ୍ତ୍ରୀ କାର୍ଯ୍ୟକୁ ଠିକ୍ ସେ ତୁଲେଇ ପାରୁନାହାନ୍ତି।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଯେଉଁ ଲୋକ ହା ହା ହେଉଛନ୍ତି, ଯୁଆଡ଼େ ଦେଖିଲେ ହା ହା। ଆଜି ମାଲଦା ଜିପିରେ ଚାଲିଛି ମଣ୍ଡି, ସେଇଠି ସେମ୍ ଅବସ୍ଥା ଅଛି। ତେଣୁକରି ମୁଁ ସରକାରଙ୍କୁ ଅପିଲ କରିବି, କେମିତି ଚାଷୀମାନଙ୍କର ସୁରୁଖୁରୁ ଭାବରେ ତାଙ୍କର ଧାନ ଉଠିବ, ସେଥିପ୍ରତି ସିଏ ଧ୍ୟାନ ଦିଅନ୍ତୁ। ନହେଲେ ଆଗାମୀ ଦିନରେ ଏଇଟା ବହୁତ ବଡ଼ ଆକାରରେ ଏଇଟା ଆନ୍ଦୋଳନ ରୂପ
ସାର୍, ବିଗତ ସରକାର ଥିଲାବେଳେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କିଣିବାକୁ ଦେଇଥିଲେ। ବିଗତ ସରକାର ଥିଲାବେଳେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେଇଥିଲେ କିଣିବାକୁ ଧାନ। ସେଇଠି ଚାଷୀ କହୁଥିଲେ ଆମେ ଠିକ୍ରେ ବିକି ପାରୁଥିଲୁ। ବର୍ତ୍ତମାନ କାହିଁକି ସେ ସମସ୍ୟା ଉଠୁଛି?
ଆଜ୍ଞା ଶୁଣନ୍ତୁ, ଗତ ସରକାରରେ ମାଆମାନଙ୍କୁ ସଶକ୍ତି କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ SHG ମାଆମାନଙ୍କୁ ଦେଇଥିଲେ ଗ୍ରୁପ୍, ଯେଉଁଟାକି ଲୋକ ସେମାନେ ନିଜେ ଫିଲ୍ କରୁଛନ୍ତି ଯେ ଗତ ଦିନରେ କେମିତି ଭଲରେ ଉଠୁଥିଲା, ବର୍ତ୍ତମାନ କ'ଣ ହେଉଛି, ଫରକଟା ଜାଣିପାରୁଛନ୍ତି। ତେଣୁକରି ଏ ସରକାର ମାଆମାନଙ୍କ ପ୍ରତି ଦୃଷ୍ଟି ନାହିଁ ବୋଲି ଆମେ ଚିନ୍ତା କରୁଛୁ।
ରାଜଧାନୀରେ ଯେତେବେଳେ ସରକାର ଦାଣ୍ଡରେ ପିଟୁଛନ୍ତି ଯେ ଆମେ ଠିକ୍ ଅଛୁ, ଚାଷୀ ଠିକ୍ ଅଛନ୍ତି, ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଦେଖିଲା ବେଳେ ଚାଷୀ ବହୁତ ହନ୍ତସନ୍ତ ହେଉଛନ୍ତି। କ'ଣ କହିବେ ସେ?
ଭାଷଣବାଜିରେ ସରକାର ଚାଲେ ନାହିଁ, ରଙ୍ଗ ମାରିଲେ ସରକାର ଚାଲେ ନାହିଁ। ଉତ୍କୃଷ୍ଟ ଗଭର୍ଣ୍ଣାନ୍ସ ଯଦି ଆମେ ଲୋକଙ୍କୁ ଦେବା ନାହିଁ, ତାହେଲେ ଏଇ ଅବସ୍ଥା ହେବ। ଏଇଟା କିଛି ନୁହଁ ଆଜ୍ଞା, ଆଗାମୀ ଦିନରେ ଆପଣମାନେ ଦେଖିବେ କରାଳ ଛାଇଯିବ, ହା ହା ହେଇଯିବେ ଲୋକମାନେ। ତେଣୁକରି ମୁଁ ସରକାରଙ୍କୁ ପୁନର୍ବାର ଅପିଲ କରୁଛି, ସେମାନେ ଏବେଠୁ ସତର୍କ ହେଇଯାଆନ୍ତୁ, କେମିତି ସୁଶାସନ ଦେବେ।
ସାର୍, ଆମ ପାଖରେ ଅଭିଯୋଗ ଅଛି ଚାଷୀମାନେ କଟନୀ ଛଟନୀ କଥା କହୁଛନ୍ତି, ସେ ସେପଟେ କହୁଛନ୍ତି ଜିରୋ କଟନୀ ଛଟନୀ। ଆପଣ ଏ ବିଷୟରେ କ'ଣ କହିବେ?
ଆଜ୍ଞା, ସରକାର ତ ଡିମଡିମା ମାରିକିରି ସରକାରକୁ ଆସିଲେ, ବିଜେପି ଡିମଡିମା ମାରିଲେ ଯେ କଟନୀ ଛଟନୀ ଆମେ ଆସିଲେ ବନ୍ଦ ହେଇଯିବ। ଆଜ୍ଞା, 5 କେଜି କଟନୀ ଏଇଠି ଡିସାଇଡ୍ ହେଉଛି, ମିଲ୍କୁ ଗଲା ପରେ 7 କେଜି, 10 କେଜି କାଟୁଛନ୍ତି।
ଏଇଟା କ'ଣ ଓପେନ୍ ସିକ୍ରେଟ୍ କି?
ହଁ, ଏଇଟା ଓପେନ୍ ସିକ୍ରେଟ୍।
ମୁଁ ଚିତ୍ତରଞ୍ଜନ ପ୍ରଧାନ, ନୂଆଗାଁ ମାଣ୍ଡି ସଭାପତି।
ଆଜି କ'ଣ ପାଇଁ ସାର୍ ଇଏ ଆନ୍ଦୋଳନ କରୁଛନ୍ତି?
15 ଦିନ ତଳେ ଧାନ ମଣ୍ଡି ଆରମ୍ଭ ହୋଇଥିଲା। 2ଟା ଡେଟ୍ରେ ସୁରୁଖୁରୁରେ ଧାନ ମଣ୍ଡି ଚାଲିଥିଲା। ଗତ ଡେଟ୍ରୁ ଆମର ମଣ୍ଡି ଚାଲିବାରେ ଟିକେ ଅବ୍ୟବସ୍ଥା ଦେଖାଦେଇଛି। ସେ ଅବ୍ୟବସ୍ଥା ସୁଧାରିବା ପାଇଁ ଆଜି ଚାଷୀଙ୍କର ଗୋଟେ ସମ୍ମିଳନୀ ହୋଇଛି।
କ'ଣ କହିବେ, ସରକାରଙ୍କର କଟନୀ ଛଟନୀ ବ୍ୟବସ୍ଥା ନଥିଲା, ବର୍ତ୍ତମାନ ଚାଷୀମାନେ ଅସନ୍ତୋଷ ହେଉଛନ୍ତି, କଟନୀ ଛଟନୀ ଚାଲୁଛି, 5 କେଜି 10 କେଜି ଚାଲୁଛି, କ'ଣ କହିବେ ଏ ବିଷୟରେ, କ'ଣ କହିବେ?
ସେଇ ବିଷୟକୁ ନେଇକି ଆଜି ଏଠି ଚାଷୀ କୂଳ ଜମା ହେଇଛନ୍ତି।
ଆମେ ତ କଟନୀ ଛଟନୀ କହିବା ନାହିଁ। ପ୍ରକୃତରେ ଆମ ଧାନର ମାନ ଖରାପ ଥିବା ଯୋଗୁଁ କିଛି ଗୋଟେ ବ୍ୟବସ୍ଥା ମିଲର ସହିତ ଆଲୋଚନା କରି ତାକୁ ଉଠାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଗତ ଦିନଠାରୁ ଗୋଟେ 10 କେଜି କଟନୀ ଛଟନୀ ହେଉଛି ବୋଲି ଗୋଟେ ସମସ୍ୟା ଆସିଲା। ତେଣୁ ଚାଷୀକି ଧାନ ନ ଦେଇ ତାର ପ୍ରତିବାଦ କରିବା ପାଇଁ ଆଜି ମଣ୍ଡି ଆଡ଼େ ଜମା
ଆପଣ ଏ ବିଷୟରେ ସିଏ ଜଣାଇଥିଲେ କି ସାର୍?
ଏ ବିଷୟରେ ତ ପ୍ରତ୍ୟେକ ବିଭାଗ ଯେଉଁମାନେ ଅଛନ୍ତି ମଣ୍ଡି ସହିତ ସଂଲଗ୍ନ, ସମସ୍ତ ବିଭାଗ ପରିଚିତ ଅଛନ୍ତି। ଏସବୁ ଜିନିଷ ହେଉଛି। ଯେଉଁଦିନଠାରୁ ବଲାଙ୍ଗୀର ଆଉ ଗଞ୍ଜାମ ଜିଲ୍ଲାର ମିଲର ଭିତରକୁ ପ୍ରକ୍ୟୁରମେଣ୍ଟକୁ ଆସିଲେ, ସେଇ ଦିନଠାରୁ ପୁରା ଏଇ ସମସ୍ୟା ଟିକେ ଅଧିକ ଉପୁଜିଛି। ତା ଆଗରୁ ଲୋକାଲ ମିଲର ଥିଲେ ପ୍ରଥମ ଆଉ ଦ୍ୱିତୀୟ ମଣ୍ଡିରେ ଚାଷୀର ଧାନ ସୁଦୂର ଉଠିଥିଲା।
ଟୋକେନ୍ ଲ୍ୟାପ୍ସ ହେବାର ସମ୍ଭାବନା ଅଛି କି ସାର୍?
ହଁ, ଯେହେତୁ 15 ଦିନ ଅତିବାହିତ ହେଇଗଲାଣି, ଦୁଇଟି ଡେଟ୍ର ଚାଷୀଙ୍କ ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ଉଠିପାରି ନାହିଁ। ଜୁନ୍ 30 ଲାଷ୍ଟ ଡେଟ୍ ରହିଛି, ମେ 26 ତାରିଖ ଟୋକେନ୍ ଇସ୍ୟୁ ହେଇଛି, ଜୁନ୍ 30, 29, 30 ପର୍ଯ୍ୟନ୍ତ ଟୋକେନ୍ ଇସ୍ୟୁ ହେଇଛି। ସେଇ ସବୁ ଚାଷୀ ଧାନ କେମିତି ବିକିବେ? 15 ଦିନ ଭିତରେ ଯଦି ମଣ୍ଡି ଗୁଡ଼ାକୁ ପ୍ରତିଦିନ ଖୋଲା ନଯାଏ, ତାହେଲେ ଯେତେବେଳେ ରେଜିଷ୍ଟ୍ରେସନରେ ଯେମିତି ଚାଷୀ ହଇରାଣ ହେଲେ କି ଚାଷୀ ଆମ ରେଜିଷ୍ଟ୍ରେସନ କରିପାରିଲେ ନାହିଁ, ସେମିତି ଧାନ ବିକିବାରେ ମଧ୍ୟ ସମସ୍ୟା ନିଶ୍ଚିତ ଉପୁଜିବ।
ସାର୍, ମିଲର ସେଠି ପହଞ୍ଚୁଛନ୍ତି ନା ପହଞ୍ଚୁନାହାନ୍ତି ସାର୍ ଆପଣଙ୍କ ପାଖରେ?
ଲୋକାଲ ମିଲର ପହଞ୍ଚିଥିଲେ ପ୍ରଥମ ଦିନ ଯେଉଁଦିନ ଆମର ମଣ୍ଡି ହେଇଥିଲା। କିନ୍ତୁ ବଲାଙ୍ଗୀର ଯେଉଁ ଦିନଠୁ ଦାୟିତ୍ୱ ନେଇଛି, ବଲାଙ୍ଗୀର ମିଲର ଆଉ ଗଞ୍ଜାମ ମିଲର ନେଇଛନ୍ତି, ମିଲର ସିଧାସଳଖ ଭାବେ ମଣ୍ଡିକୁ ଆସୁନାହାନ୍ତି।
ବୋରିଗୁମା ବ୍ଲକରୁ ନାଲା ସୁଭାଷଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।